ବାଲିକୁଦା ପଞ୍ଚାୟତରେ ରାସ୍ତା ନିର୍ମାଣକୁ ନେଇ ପ୍ରଶ୍ନବାଚୀ। ଜନତାଙ୍କ ଗୁହାରି ଶୁଣୁନାହାନ୍ତି ମନ୍ତ୍ରୀ। ରାଜ୍ୟ ଜଳସେଚନ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କ ବାସଗୃହଠାରୁ ମାତ୍ର 1 କିଲୋମିଟର ଦୂର ବାଲିକୁଦା ପଞ୍ଚାୟତ। ଏହି ପଞ୍ଚାୟତର ଈଶ୍ୱରପୁର ଛକଠାରୁ ମଙ୍ଗରାଜପୁର ଛକ ପର୍ଯ୍ୟନ୍ତ 1 କିଲୋମିଟର କଚ୍ଚା ମାଟି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହି ରାସ୍ତା ଦେଇ ଦୈନନ୍ଦିନ ଅଢ଼ଗାଁ, କାଳିଓ, ବାଲିକୁଦା, ବଡ଼ଗାଁ ଆଦି ପଞ୍ଚାୟତର ଶତାଧିକ ଜନସାଧାରଣ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ବ୍ୟବସାୟୀ ଗୋଷ୍ଠୀ ଯାତାୟାତ କରିଥାନ୍ତି। ହେଲେ ଏହି କଚ୍ଚା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଅଞ୍ଚଳବାସୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇ ବାରମ୍ବାର ବିଭାଗୀୟ ଅଧିକାରୀ, ମନ୍ତ୍ରୀଙ୍କୁ ଜଣାଇଥିଲେ ସୁଦ୍ଧା ସମସ୍ୟା ସମାଧାନ ହୋଇନାହିଁ କି ମନ୍ତ୍ରୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମୁଁ ଚୈତନ୍ୟ ମହାନ୍ତି, ଆମ ଘର ଈଶ୍ୱରପୁର। ମୁଁ ବାଲିକୁଦା ବ୍ଲକ ପାଖରୁ ଆମ ମାତ୍ର ଅଧା କିଲୋମିଟର ଦୂରରେ ବାଲିକୁଦା ପଞ୍ଚାୟତ ଅବସ୍ଥିତ। ଆମର ଏଇ ବାଟ ଦେଇ କାଳିଓ, ଅଡ଼ଗାଁ, ବାଲିକୁଦା ଏବଂ ବଡ଼ଗାଁ ପଞ୍ଚାୟତର ଲୋକମାନେ ଯିବା ଆସିବା କରନ୍ତି। ବାଲିକୁଦା କଲେଜ ଏବଂ ଗାର୍ଲସ ହାଇସ୍କୁଲକୁ ଯିବା ପାଇଁ ପିଲାମାନେ କାଦୁଅରେ ପଡ଼ି ବହୁତ ହଇରାଣ ହେଉଛନ୍ତି। ରାସ୍ତା କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ଏ ବାବଦରେ କାହାକୁ ଜଣେଇଥିଲେ?
ଆମର ଲୋକ ସମ୍ପର୍କ ମନ୍ତ୍ରୀ ବା ଜଳ ସମ୍ପଦ ମନ୍ତ୍ରୀ ବାବୁଲାଇକି ଆମେ କହିଲୁ, ବାବୁଲା ବି ଆ ଦେହରେ କିଛି ହସ୍ତକ୍ଷେପ କରୁନାହାନ୍ତି। ତେଣୁ ପିଲାମାନେ ବହୁତ ଅସୁବିଧା ହୁଅନ୍ତି। ଆଉ
ବ୍ଲକର ବଡ଼ଗାଁ ପଞ୍ଚାୟତ ଲୋକ ରବୀନ୍ଦ୍ର କୁମାର ବେହେରା। ଆଜ୍ଞା, 5 ବର୍ଷ ହେଲା ଏମିତି ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ପିଲାମାନେ ସ୍କୁଲ ଭାରି ଓଦା ହେଉଛି, ଗାଦି ଭ୍ରମ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଆମ ପିଲାମାନେ ସବୁ ଆମେ ଏମିତି ସରକାର ଆମର କିଛି ବାଟ ସୁବିଧା କରୁନାହାନ୍ତି। ଆଉ ଆମର ବାଲିକୁଦା ପଞ୍ଚାୟତର ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସେ ବି ଆସିଲେଣି ନିର୍ବାଚନକୁ, ସେ ବି କିଛି କାର୍ଯ୍ୟକାରୀ କରୁନାହାନ୍ତି। ଆପଣ ଆମେ ତ କହୁଛୁ, ଆପଣ ଯଦି ମିଡ଼ିଆ ମାଧ୍ୟମରେ ଏଇଟା ସହାୟତା କରିପାରିବେ ହେଉଛି ଟିକେ ଆମେ ଉପକୃତ ହେବୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.